ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଡ଼ିଶା 365 ଚ୍ୟାନେଲର ଆଉ ଏକ ଆଧ୍ୟାତ୍ମିକ ସତ୍ସଙ୍ଗକୁ ଭିତିରି କଥା ମାଧ୍ୟମରେ ସଜ୍ଜନମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ଆଲୋଚନା କରିବା ପୂଜାର ଯେଉଁ ସବୁ ପଦ୍ଧତି ଆମେ ମାନୁଛେ, ପ୍ରାର୍ଥନାର ଯେଉଁ ସବୁ ପଦ୍ଧତି ଆମେ ମାନୁଛେ, ଯେଉଁ ପ୍ରକାର ବ୍ରତ ଉପବାସ ସବୁ କରୁଛେ, ୟାର ଆବଶ୍ୟକତା ଏବଂ ଫଳ ବିଷୟରେ। ଗୋଟେ ବଣିଆ ପାଖକୁ ଜଣେ ସନ୍ନ୍ୟାସୀ ଦୁଇଟି ସୁନା ଜିନିଷ ନେଇକରି ଗଲେ। ଗୋଟିଏ ଗଣେଶଙ୍କ ମୂର୍ତ୍ତି ଏବଂ ଆଉ ଗୋଟେ ହେଉଛି ମୂଷାର ମୂର୍ତ୍ତି। ଉଭୟ ସୁନାର, ଉଭୟର ଓଜନ ସମାନ 100 ଗ୍ରାମ। ଗଣେଶ ମୂର୍ତ୍ତି 100 ଗ୍ରାମ ସୁନା ମୂର୍ତ୍ତିଟି, ମୂଷାର ମୂର୍ତ୍ତିଟି ମଧ୍ୟ 100 ଗ୍ରାମ। ବଣିଆ କହିଲା ମୁଁ ଏକା ପଇସା ଦେବି, ଦୁଇଟି ଯାକ ଓଜନ ସମାନ ଅଛି। ସନ୍ନ୍ୟାସୀ ମନା କଲେ, କହିଲେ ନା ନା ସେମିତି କେମିତି ହେବ, ଇଏ ଗଣେଶ ଦେବତା, ସିଏ ମୂଷା ଗୋଟେ ଇତର ପ୍ରାଣୀ, ଦୁଇ ଜଣଙ୍କର ସମାନ ପଇସା କେମିତି ଦେବ, ତୁମେ ଯଥେଷ୍ଟ ଅଧିକା ଦେବ ନା ଗଣେଶ ପାଇଁକି। ଆଉ କହିବାର ତାତ୍ପର୍ଯ୍ୟ ହେଲା ଯେ ବଣିଆ ସୁନାଟାକୁ ଦେଖୁଛି, ସିଏ ଗଣେଶ ମୂଷା ସହିତ ତାର କିଛି ସମ୍ପର୍କ ନାହିଁ। ସନ୍ନ୍ୟାସୀ ଗଣେଶ ଆଉ ମୂଷାକୁ ଦେଖୁଛନ୍ତି, ତାଙ୍କର ସୁନା ସହିତ କିଛି ସମ୍ପର୍କ ନାହିଁ। ତେଣୁ ସବୁ ଜିନିଷର ଗୋଟେ ବସ୍ତୁ ଗୁଣ ଅଛି, ଗୋଟେ ଭାବ ଗୁଣ ଅଛି। ଭଗବାନ କେଉଁଠି ବି କେବେ ବି କହିନାହାନ୍ତି ଯେ ବସ୍ତୁ ଗୁଣ ବିଷୟରେ ଆଲୋଚନା କରିବା ବା ଦେଖିବା, କେବଳ ଭାବଟାକୁ ସେ ଦେଖନ୍ତି, ସେ ଭାବଗ୍ରାହୀ। ଯେମିତି ମା, ସ୍ତ୍ରୀ, ଭଉଣୀ, ଝିଅ, ଏ ଚାରୋଟି ଯାକର ଗଠନ ସମାନ, ଶରୀର ଗଠନ ସମାନ। କିନ୍ତୁ ମାଆକୁ ଦେଖିଲେ ଯେଉଁ ଭାବ ଆସୁଛି, ସ୍ତ୍ରୀକି ଦେଖିଲେ ସେ ଭାବ ଆସୁନି, ଭଉଣୀକି ଦେଖିଲେ ସେ ଭାବ ଆସୁନି, ଝିଅକୁ ଦେଖିଲେ ସେ ଭାବ ଆସୁନି। ଚାରି ପ୍ରକାର ଭାବନା ମନ ଭିତରକୁ ଆସୁଛି ଅଲଗା ଅଲଗା ଲୋକକୁ ଦେଖିଲେ। ଯଦିଓ ବସ୍ତୁ ସମାନ, ଗଠନ ସମାନ, ଶରୀର ଗଠନ ସମାନ, ଏକା ଜିନିଷ, ସମସ୍ତେ ସ୍ତ୍ରୀ ଲୋକ, କିନ୍ତୁ ଆମ ଭାବନା ଅଲଗା ଅଲଗା ହେଉଛି। ଏ ମୂର୍ତ୍ତି ପୂଜା ହେଉଛି ଠିକ୍ ସେଇ ପ୍ରକାର। ଆମେ ଯେତେବେଳେ ମୂର୍ତ୍ତି ପୂଜା କରୁଛେ, ଆମେ ତାଙ୍କ ଭିତରେ ଗଣେଶଙ୍କୁ ଦେଖୁଛେ ବା ସରସ୍ୱତୀଙ୍କୁ ଦେଖୁଛେ ବା ମହାଦେବଙ୍କୁ ଦେଖୁଛେ ବା କୃଷ୍ଣଙ୍କୁ ଦେଖୁଛେ, ହନୁମାନଙ୍କୁ ଦେଖୁଛେ, ରାମ ସୀତାଙ୍କୁ ଦେଖୁଛେ, ଆମେ ସିଏ କେଉଁଥିରେ ତିଆରି ତାକୁ ଦେଖୁନେ। ତାହେଲେ ମୂର୍ତ୍ତି ପୂଜା ଠିକ୍, କିଛି ଅସୁବିଧା ନାହିଁ। ଆମେମାନେ ଯେପର୍ଯ୍ୟନ୍ତ ମୂର୍ତ୍ତିକୁ ଈଶ୍ୱରଙ୍କର ଗୋଟେ ଚିହ୍ନ ବୋଲି ଭାବୁଛେ ବା ଈଶ୍ୱରଙ୍କୁ ତାଙ୍କ ଭିତରେ ପରିପ୍ରକାଶ କରୁଥିବାର ମନ ଭିତରକୁ ଆଣୁଛେ, ସେ ପର୍ଯ୍ୟନ୍ତ ମୂର୍ତ୍ତି ପୂଜା ଠିକ୍। ଆଉ ଯଦି ମୂର୍ତ୍ତି ପୂଜା ଚାଲୁ ଚାଲୁ ରହେ, ତାହେଲେ ଯିଏ ମୂର୍ତ୍ତି ପୂଜା କରୁଛି ସିଏ ତା ବାଟରେ ଠିକ୍ ଅଛି। ଯିଏ ମୂର୍ତ୍ତି ପୂଜା କରୁନାହିଁ, ଭଗବାନଙ୍କୁ ନିରାକାର ବୋଲି ଭାବୁଛି, ସେ ବି ତା ବାଟରେ ଠିକ୍। ନିରାକାର ବୋଲି ଭାବୁଥିବା ଲୋକ ମୂର୍ତ୍ତି ପୂଜାକୁ ସମାଲୋଚନା କରିବା ବା ମୂର୍ତ୍ତି ପୂଜା କରୁଥିବା ଲୋକ ନିରାକାର ଭାବନା ଥିବା ଲୋକକୁ ସମାଲୋଚନା କରିବା ଆଦୌ ଠିକ୍ ନୁହେଁ। ଯେତେବେଳେ ବିବେକାନନ୍ଦ ଯାଇଥିଲେ ଆମେରିକା, ସେ କ'ଣ କହିବେ ବୋଲି ସ୍ଥିର କରିପାରିଲେନି। ରାମକୃଷ୍ଣ ପରମହଂସ ତାଙ୍କ ଗୁରୁ କହିଲେ ତୁ ଯା କହନା, ଆରମ୍ଭ କର, ଏଇ ଯେ ମା ଅଛନ୍ତି ତାଙ୍କୁ ଡାକିକି ଯା, ସିଏ ତୋ କଣ୍ଠରେ ବସି ସବୁ କହିଦେବେ। ବିବେକାନନ୍ଦଙ୍କର ଗୁରୁ ରାମକୃଷ୍ଣ ଉପରେ ଶତକଡ଼ା 100 ବିଶ୍ୱାସ, ସେ ଚାଲିଗଲେ। ଯେତେବେଳେ ତାଙ୍କୁ କହିବାକୁ କୁହାଗଲା, ଅନ୍ୟମାନେ ସବୁ କହିଲେ ତାଙ୍କୁ 4-5 ମିନିଟ୍ ଖଣ୍ଡେ ଟାଇମ୍ ଦିଅ।
ସେ ହିନ୍ଦୁ ଧର୍ମବାଲା 100 ପ୍ରକାର ମୂର୍ତ୍ତି ପୂଜା କରନ୍ତି, ତାଙ୍କର କ'ଣ ଧର୍ମ ବିଷୟରେ ସେମାନେ କହିବେ? ଖୁବ୍ କମ୍ ସମୟ ଦିଆଗଲା। ଯେତେବେଳେ ସେ କହିବା ଆରମ୍ଭ କଲେ, ସେତେବେଳେ ପ୍ରଥମେ ମୁସଲମାନ ମାନେ ଉଠିକିରି ଅପୋଜ କଲେ, ପ୍ରତିରୋଧ କଲେ। କହିଲେ ଆମର ମୂର୍ତ୍ତି ପୂଜା ନାହିଁ, ତୁମମାନଙ୍କର ମୂର୍ତ୍ତି ହଜାର ପ୍ରକାର ମୂର୍ତ୍ତି ପୂଜା କରୁଛ, ଭଗବାନ କ'ଣ ସେଇ ମୂର୍ତ୍ତି ଭିତରେ ଅଛନ୍ତି? ବିବେକାନନ୍ଦ କହିଲେ ଆପଣଙ୍କର ମୂର୍ତ୍ତି ପୂଜା ନାହିଁ ଠିକ୍, ଆପଣ ସେ ଗୋଟେ ଜାଗାକୁ କାହିଁ ଯାଉଛନ୍ତି? ସମସ୍ତେ କାହିଁ ସେଠି ଏକାଠି ହେଉଛନ୍ତି? ସେଠି ମୂର୍ତ୍ତି ନାହାନ୍ତି ମୁଁ ଜାଣିଛି, ସେଠିକି ଯାଉଛନ୍ତି କାହିଁକି? ଅନେକ ଧର୍ମବାଲା ଉଠିଲେ, କହିଲେ ଆମର ତ ମୂର୍ତ୍ତି ପୂଜା ନାହିଁ ନା କିଛି ନାହିଁ, ଆମେ କେଉଁଠି ପର୍ଟିକୁଲାର ଜାଗାରେ ମଧ୍ୟ ନିର୍ଦ୍ଦିଷ୍ଟ ଜାଗାରେ ମଧ୍ୟ ଏକାଠି ହେଉନି, କିନ୍ତୁ ଆପଣ କାହିଁକି ମନ୍ଦିର ମସଜିଦ ହଉ କା ସବୁ ଜାଗାକୁ ଯାଉଛନ୍ତି? ଆମେ ସେସବୁ ଜାଗାକୁ କିଛି ଯାଉନି। ବିବେକାନନ୍ଦ କହିଲେ ତୁମେ ସେସବୁ ଜାଗାକୁ ଯାଅନି ଠିକ୍, କିନ୍ତୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବେଳେ କାହିଁକି ଲମ୍ବ ହେଇ ପଡ଼, ଗୋଡ଼ ତଳ ପଡ଼? ସେତିକିବେଳେ କ'ଣ ଭଗବାନ ଆସନ୍ତି ଆଉ ସବୁବେଳେ ପଳେଇ ଯାଇଥାନ୍ତି କୁଆଡ଼େ? ଖ୍ରୀଷ୍ଟିଆନମାନଙ୍କୁ କହିଲେ ତୁମେ ସେ କ୍ରସ୍କୁ ଦେଖି କାହିଁକି ମୁଣ୍ଡିଆ ମାରୁଛ? ତା ଭିତରେ କ'ଣ ଭଗବାନ ଅଛନ୍ତି, ଅନ୍ୟତ୍ର ନାହାନ୍ତି? ସମସ୍ତେ ଚୁପ୍ ହେଇଗଲେ। ତାପରେ ବିବେକାନନ୍ଦ କହିଲେ ଯେ ଛୋଟ ପିଲାଟିଏ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଉଛି, ଆମେ ତାକୁ ଗୋଟେ ମୂର୍ତ୍ତି ଦେଖାଉଛୁ, ଏଇଟା ହେଉଛି କୃଷ୍ଣ, ଇଏ ତୋତେ ବିପଦରୁ ଉଦ୍ଧାର କରିବେ, ଇଏ ହେଉଛନ୍ତି ମହାଦେବ, ତୋତେ ମୃତ୍ୟୁମୁଖ ରକ୍ଷା କରିବେ, ଇଏ ହେଉଛନ୍ତି ସରସ୍ୱତୀ, ତୋତେ ପାଠ ଦେବେ, ତୋତେ ଗୀତ ଶିଖେଇବେ, ଗୀତ ଶିକ୍ଷାଟା ତୋର ତୁ ସିଦ୍ଧହସ୍ତ ହେଇଯିବୁ। ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖେଇକରି ତାଙ୍କୁ ପିଲାମାନଙ୍କୁ ସିଆଡ଼କୁ ଭଗବାନଙ୍କ ଆଡ଼କୁ ଆକର୍ଷିତ କରାଯାଉଛି। ଯେତେବେଳେ ଆସ୍ତେ ଆସ୍ତେ ଲୋକଟି ବଡ଼ ହେଉଛି, ସେ ସେଇ ପର୍ଟିକୁଲାର ନିର୍ଦ୍ଦିଷ୍ଟ ମନ୍ଦିରକୁ ଯାଉନି, ସେ ଯେଉଁଠି ଯେଉଁଠି ଦେଖିଲା ମନ୍ଦିରଟି ଅଛି କି ମୂର୍ତ୍ତିଟି ଅଛି, ସେ ସେଇଠି ମୁଣ୍ଡିଆଟିଏ ମାରିକି ଯାଉଛି। ଯେତେବେଳେ ବୁଢ଼ା ହେଇଯାଉଛି, ପୁରା ଘରେ ବସୁଛି ବା ସେ ଯେଉଁ ଅବସ୍ଥାରେ ଅଛି ସେ ଯିବା ଆସିବା ବେଶୀ କରିପାରୁନି, ସେ ସେଇଠି ଘର ଭିତରେ ଖଟ ଉପରେ ବା ପିଣ୍ଡା ଉପରେ ବସି ମୁଣ୍ଡିଆ ମାରୁଛି, କାରଣ ସେ ଜାଣିଛି ଭଗବାନ ଅଛନ୍ତି, ମୋର ସେଠିକି ଯିବା କିଛି ଦରକାର ନାହିଁ। ତେଣୁ ଏ ହେଉଛି ସନାତନ ଧର୍ମ ବା ହିନ୍ଦୁ ଧର୍ମ। ତେଣୁ ମୂର୍ତ୍ତି ପୂଜା ଯିଏ କରୁଛି, ସିଏ ମୂର୍ତ୍ତି ପୂଜା ଭୁଲ କରୁଛି କି ଠିକ୍ କରୁଛି ଏ ବିଷୟରେ ଆମର କିଛି କହିବାର ନାହିଁ। ସେ ତା ଭିତରେ ଭାବନାଟାକୁ ଆଣୁଛି ଯେ ୟା ଭିତରେ ଭଗବାନ ଅଛନ୍ତି, ମୁଁ ଏଇ ନିର୍ଦ୍ଦିଷ୍ଟ ଜାଗାରେ ଆସିଲେ ଟିକେ ମୋ ମନ ଭିତରେ ପବିତ୍ରତା ଆସିବ। ଆମେ ଯେଉଁ କହୁଛେ ଯେ ବ୍ରାହ୍ମଣ ସବୁ ସୃଷ୍ଟି କରିଛି, ଯେ ଗୋଡ଼ ଧୋଇବ, କଛା ମାରିବ, ନଈକିରି ଦୀପ ବୁଲେଇବ, ଏସବୁ ଜିନିଷ ବ୍ରାହ୍ମଣ ସୃଷ୍ଟି କରୁ ବା ନ କରୁ, ଆମର ମାନିବା ନ ମାନିବା ଆମ ହାତରେ। ଆମେ ଯାହା କରୁଛେ ଶୁଦ୍ଧପୁତ ଭାବରେ କରୁଛେ, ଆମର ମନର ଶୁଦ୍ଧତା ପାଇଁ, ପବିତ୍ରତା ପାଇଁ, ଈଶ୍ୱରଙ୍କ ପାଇଁ ନୁହେଁ। ଈଶ୍ୱରଙ୍କ ପାଇଁ କେବେ ଆମେ କୌଣସି ପ୍ରକାର ଶୁଦ୍ଧତା ଖୋଜୁନାହିଁ। ମୀରାବାଇ ଥରେ ବୃନ୍ଦାବନରେ ଅଗାଧୁଆ ପାଧୁଆ କୃଷ୍ଣଙ୍କୁ ଭୋଗ ଲଗାଇଲା ବେଳେ ମୁଖ୍ୟ ବ୍ରାହ୍ମଣ ଦେଖିଦେଲେ, ତାଙ୍କୁ ଯେଛା ତାକି ଶୋଧିଲେ, କହିଲେ ତୁମେ ଭଲ ପରିଷ୍କାର ଲୁଗାପଟା ପିନ୍ଧିନ, ତୁମେ ଗୋଡ଼ ହାତ ଭଲକିରି ଧୋଇନ, ଆଜି ଗାଧେଇନ ବି, ତଥାପି ଭୋଗ ଦେଇକିରି ମୁଣ୍ଡିଆ ମାରୁଛ, ଚୁପେଇ ବସିଛ ଏଠି ଆସି। ସେ ତା ପରଦିନଠୁ 3-4 ଦିନ ପର୍ଯ୍ୟନ୍ତ ସେସବୁ ଜିନିଷରେ ନଜର ଦେଲେ ଯେ କେମିତି ଗୋଡ଼ ଧୋଇବେ, ଭଲକି ଗାଧେଇବେ, ଭଲ ଲୁଗାପଟା କେମିତି ପିନ୍ଧିବେ, ଧୂପଟା କେମିତି ଦିଆଯିବ, ଦୀପ କେମିତି ଦିଆଯିବ। ଚତୁର୍ଥ ଦିନରେ ଭଗବାନ ଆଉ ସମ୍ଭାଳି ପାରିଲେନି। ପୂଜକକୁ ସ୍ୱପ୍ନରେ କହିଲେ 4 ଦିନ ହେଲା ମୁଁ ଉପାସ ଅଛି। କହିଲେ କାହିଁକି? ନା ତୁମେ ଏସବୁ ଜିନିଷ କହିବାକୁ ତୁମକୁ କିଏ କହିଲା? ସେ କିଭଳି ଲୁଗା ପିନ୍ଧିବ, କିଭଳି ଶୁଦ୍ଧପୁତ ଭାବରେ ଆସିବ, କ'ଣ କ'ଣ କରିବ, କେମିତି ପୂଜା କରିବ, ସେ ବିଷୟ ଦରକାର କ'ଣ? ସେ ତାର ଯେମିତି ପୂଜା କରୁଛି ମୁଁ ତାକୁ ପାଉଥିଲି, ମୁଁ ତ ତାର ଭାବନାଟାକୁ ଗ୍ରହଣ କରୁଥିଲି। ଯେଉଁ ଭୋଗ ଲଗାଯାଉଛି ସେ ଭୋଗଟା ଭଗବାନ କହିଛନ୍ତି ଯେ ମୁଁ ଚକ୍ଷୁ ମାଧ୍ୟମରେ ପାଏ, ଭକ୍ତର ପାଟିରେ ସେ ସ୍ୱାଦଟା ଚାଖେ। ଆଉ ଥରେ ଶୁଣନ୍ତୁ, ମୁଁ ଦେଖେ ସେ ଭୋଗଟାକୁ, ମୁଁ ସେଥିରେ ତୃପ୍ତ, ଏବଂ ଭକ୍ତର ଜିଭ ମାଧ୍ୟମରେ ମୁଁ ସେ ସ୍ୱାଦଟା ଚାଖେ। ଅର୍ଥଟା ବୁଝନ୍ତୁ କେତେ ନିଜର ସେ ଆମର। ଆମ ଖାଇବାଟା, ଆମ ଭୋଗ ପାଇବାଟା ହିଁ ତାଙ୍କର ଦରକାର, ଆମର ପ୍ରସାଦ ପାଇବାଟା ତାଙ୍କର ଦରକାର। ସିଏ ପ୍ରସାଦ ପାଇସାରିଲେଣି, ସିଏ କ'ଣ ତାଙ୍କର କିଛି ଅଭାବ ଅଛି ଯେ ସେ ଏଇ ପ୍ରସାଦକୁ ଚାହିଁକିରି ବସିଛନ୍ତି? ଆପଣ ସଢ଼ା କଦଳୀରୁ ଫାଳେ କାଟି ଦେଇକିରି ଯେଉଁ ପଟ ଭଲ ଅଛି ସେତିକ ଭୋଗ କରୁଛନ୍ତି, ସେ ଚାହିଁଛନ୍ତି ତାକୁ ଖାଇବେ ବୋଲି? ସେ ତୁମକୁ ସୃଷ୍ଟି କରିଛନ୍ତି, ତୁମର ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି, ତୁମର ଖାଇବା ପିଇବା ସାରିଲା ପରେ କେମିତି ହଜମ ହେବ ତା ବ୍ୟବସ୍ଥା କରିଛନ୍ତି। କ୍ଷୁଦ୍ର କୀଟଠାରୁ ଆରମ୍ଭ କରିକିରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ତାଙ୍କୁ ତୁମେ ଖାଦ୍ୟ ଦେବାକୁ କିଏ? କିନ୍ତୁ ଆମର ମନର ଶୁଦ୍ଧତା ପାଇଁକି, ପବିତ୍ରତା ପାଇଁକି ଆମେ ଗୋଡ଼ ହାତ ଧୋଇବା, ଘରେ ପଶିବା, ପୂଜା କଲାବେଳକୁ ଟିକେ ମନରେ ଶୁଦ୍ଧତା ଆଣିବା, ପରିଷ୍କାର ପରିଚ୍ଛନ୍ନ ରହିବା, ଧୂପ ଦୀପ ଦେବା, ଏସବୁ ଜିନିଷ ଯିଏ କରୁଛି ତାକୁ ଆମର ସମାଲୋଚନା କରିବାର ନାହିଁ। ଯିଏ ନ କରୁଛି ତାକୁ ଆମର କହିବାର ନାହିଁ। ଯିଏ ଯାହା କରୁଛି ସେ ତା ବାଟରେ କରୁଛି, ଏଥିରେ କିଛି ସନ୍ଦେହ ନାହିଁ। ଏଇ ବାଟଟାକୁ ଆମକୁ କିଛି ସମାଲୋଚନା କରି ବଦଳାଇବାଟା ମାନେ ଅର୍ଥ ଆମେ ତା ଦୋଷ ଦିଗ ନିଜ ମୁଣ୍ଡକୁ ନେବା। ଜଣେ ବାବାଜୀ ଥିଲେ, ତାଙ୍କର ଅନତି ଦୂରରେ ଗୋଟେ ବେଶ୍ୟା ଘର ଥିଲା। ସେ ବେଶ୍ୟା ଘରକୁ ବହୁତ ଲୋକ ଆସୁଥିଲେ। ବାବାଜୀଙ୍କର ମନରେ ଥରେ ଆସିଲା ଯେ ଦେଖ, ମୁଁ ଗୋଟେ ଏଠି ଅଛି, ସେ ସେଠି ବସିକରି ଏସବୁ ଅନୈତିକର କାର୍ଯ୍ୟ କରୁଛି, ଜୀବନଟାକୁ ନଷ୍ଟ କରୁଛି, ମୁଁ ତା ପାଇଁ କିଛି ଗୋଟେ କରିବି। ସେ କ'ଣ କଲେ ନା, ଗୋଟିଏ ଲେଖାଁ ଲୋକ ଗଲେ, ଗୋଟିଏ ଗୋଡ଼ି ଥୋଇଲେ। 2-4 ଦିନ ପରେ ଗୋଟିଏ ଦିନର ସମସ୍ତ ଗୋଡ଼ି ତାକୁ ଦେଖିଲେ, କହିଲେ ଦେଖ ମା, ଏତିକି ଲୋକ ତୋ ପାଖକୁ ଆସିଛନ୍ତି। ବେଶ୍ୟା କାନ୍ଦିଲା, କହିଲା ମୋର ଆଉ ଅନ୍ୟ ବାଟ କିଛି ନାହିଁ, ଏଇଟା ମୋ ରୋଜଗାର ମାଧ୍ୟମ, ଆପଣ କହିଲେ ବି ମୁଁ ଆଉ ଛାଡ଼ିପାରିବିନି, ଯେତିକି ଗରାଖେଶ୍ୱର ମୋର ଅଛନ୍ତି ସେ ଆସିବେ, କାରଣ ଏଇଟା ମୋ ରୋଜଗାର ମାଧ୍ୟମ। ମୃତ୍ୟୁ ପରେ ବାବାଜୀଙ୍କୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା, କାରଣ ସେ ନିଜ ପୂଜାପୂଜି ଛାଡ଼ିକିରି ନିଜର ଯେଉଁ ଭାବନାରେ ଯେଉଁ ଧ୍ୟାନ କରୁଥିଲେ ତାକୁ ସବୁ ଛାଡ଼ି ଅନ୍ୟ ଲୋକର ପୂଜା କେମିତି, ଅନ୍ୟ ଲୋକକୁ କେମିତି ଉଦ୍ଧାର କରିବେ, ସିଏ ବାଟରେ ନିଜର ପୂଜାପୂଜି ଛାଡ଼ିଦେଲେ। ଲୋକ ଗଣିଲେ କେତୋଟି ଲୋକ ଯାଉଛନ୍ତି, ଗୋଡ଼ି ବସି ଥୋଇଲେ। ତେଣୁ ଆମେ ଆମର ଯେଉଁ ବାଟରେ ପୂଜା କରୁଛେ ସେ ବାଟଟାକୁ ଛାଡ଼ିଦେଇ ଅନ୍ୟ ବାଟଟାକୁ ଯିବା ଅର୍ଥ ଅନ୍ୟକୁ ସମାଲୋଚନା କରିବା ଅର୍ଥ ସିଏ ଯେଉଁ ପୂଜା କରୁଛି ସିଏ ନିଜେ ପୂଜା କରୁଛି କି ବ୍ରାହ୍ମଣ ଡାକି ପୂଜା କରୁଛି କି କ'ଣ କରୁଛି ସେ ତାର କରୁନା। ଆମେ ଥରେ କହିପାରୁ, ଆମକୁ ଯେଉଁଟା ଭଲ ଲାଗୁଛି ନ ଲାଗୁଛି ଆମେ ଥରେ କହିପାରୁ, କିନ୍ତୁ ଆମେ ଏଇ ବ୍ରତ କଲେ ଏଇ ଜିନିଷ ମିଳିବ, ଏଇ ପ୍ରକାର ଉପବାସ କଲେ ଏଇ ପ୍ରକାର ଜିନିଷ ମିଳିବ, ଏସବୁ ଜିନିଷ ଅନ୍ୟକୁ କହିବାର କୌଣସି ଆବଶ୍ୟକତା ନାହିଁ। ଯଦି ଉପାସ ରହିଲେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତା, ତାହେଲେ ତ ସବୁ ଭିକାରୀ ବୈକୁଣ୍ଠକୁ ଯାଆନ୍ତେ, ଅନେକ ଦିନ ସେମାନେ ଉପାସ କରୁଛନ୍ତି। ଯଦି ବ୍ରତ କଲେ ଅମୁକ ଜିନିଷ ହୁଅନ୍ତା, ତାହେଲେ ତ ଭାରତବର୍ଷ କେବଳ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡରେ କେତେ ନକ୍ଷତ୍ର ଅଛନ୍ତି, କୋଟି କୋଟି ନକ୍ଷତ୍ର। ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ତାର 9ଟା ଗ୍ରହ, ସେଥିରୁ ପୃଥିବୀ ଗୋଟିଏ ଗ୍ରହ, ସେଥିରେ ଅନେକ ଦେଶ, ଭାରତବର୍ଷ ଗୋଟିଏ। ଭଗବାନ କ'ଣ ଏଇଠି ସବୁଯାକ ବ୍ରତ ଦେଇକରି ଭାରତବର୍ଷ ଲୋକ ତିକ ସବୁ ତ୍ରାହି ପାଇବେ, ଆଉ ଯିଏ ବ୍ରତ କରୁନାହାନ୍ତି ଇଂଲଣ୍ଡର, ଜର୍ମାନୀର, ଫ୍ରାନ୍ସର ଯେଉଁମାନେ ବ୍ରତ, ସେମାନେ ସବୁ ଆଉ କେହି ମୁକ୍ତି ପାଇବେନି। ଏ ଯୁକ୍ତି ଗୋଟେ ପ୍ରକାର, କିନ୍ତୁ ଏ ଯୁକ୍ତି ମଧ୍ୟ ଗ୍ରହଣୀୟ ନୁହେଁ, କାରଣ ଯିଏ କରୁଛି ସିଏ ତା କଥା ବୁଝୁଛି। ଓଡ଼ିଶାରେ ଦେଢ଼ଶୁରକୁ ଛୁଇଁଦେଲେ ଛୁଆଁ ହେଇଗଲା, ମାରା ହେଇଗଲା ଦେହ, ମାନେ ସ୍ୱାମୀର ବଡ଼ ଭାଇକି ଛୁଇଁଦେଲେ ଅସୁବିଧା ହେଇଗଲା। ଏଇଠି ପଶ୍ଚିମବଙ୍ଗ ଯାଆନ୍ତୁ, ସେଠି ସ୍ୱାମୀର ବଡ଼ ଭାଇର ଥାଳିରେ ମଧ୍ୟ ଭାଇ ବୋହୂ ବସି ଖାଇବ, କାରଣ ସେ ବଡ଼ ଭାଇ ହିସାବରେ ମାନ୍ୟ କରନ୍ତି। ତେଣୁ ଯଦି ଯୋଡ଼ାଏ ପ୍ରଦେଶ ଭିତରେ ଏତେ ପାର୍ଥକ୍ୟ, ତାହେଲେ ଏ ପ୍ରଥାଟାକୁ ମାନିବା ବା ନ ମାନିବା ଏଇଟା ଲୋକଙ୍କ ଉପରେ ଛାଡ଼ି ଦିଆଯାଉନା। ଆମର କୌଣସି କାରଣ ଆମେ ଯେଉଁ ଲୋକଙ୍କ କଥାରେ ଏସବୁ ଜିନିଷ କରୁଛେ, ସିଏ ଶାସ୍ତ୍ରଜ୍ଞ ହୁଅନ୍ତୁ କି ବାବା ହୁଅନ୍ତୁ କି ଯିଏ ହୁଅନ୍ତୁ, ଏଇ ଯେଉଁ ପ୍ରତିଦିନ ପ୍ରାୟ ପ୍ରତି ମାସରେ ଜଣେ ଲେଖାଏଁ ବାବା ବନ୍ଧା ହେଉଛନ୍ତି, ଜେଲ୍ ଯାଉଛନ୍ତି, ସେଇ ବାବା ଯେଉଁମାନଙ୍କ ପାଖରେ ଆମେ ଶରଣ ପଶିକିରି ସବୁ ଜିନିଷ ଆମର ବଦଳିଯିବ ବୋଲି କହୁଛେ, ଜ୍ୟୋତିଷ ହୁଅନ୍ତୁ ବା ବାବା ହୁଅନ୍ତୁ, କେହି ମାଗଣା କରୁନାହାନ୍ତି। ଜ୍ୟୋତିଷ, ବାସ୍ତୁବିଦ, ବାବା, ଚିଟଫଣ୍ଡ ଭଳି ଏମାନଙ୍କର କାମ ହେଲା ଆପଣଙ୍କୁ କୌଣସି ନା ପ୍ରକାର ଧର୍ମଭୀରୁମାନଙ୍କୁ, ଆମେ ଠାକୁରଙ୍କୁ ଡରୁଛେ, ଏଇଆ କଲେ ହଠାତ୍ ଗୋଟେ କ'ଣ ହେଇଯିବ, କେହି କରିବାର ସାହସ କାହାରେ, ତାକତ କାହାରେ ନାହିଁ, କେବଳ ଈଶ୍ୱରଙ୍କ ବ୍ୟତୀତ। ସେ ବିଶ୍ୱାସ ଆମର ଆସୁନାହିଁ। ଆମେ କହୁଛେ ଆମେ 3 ବର୍ଷ 5 ବର୍ଷ ଡାକିଲୁ, କିଛି ପାଇଲୁ ନାହିଁ, ଯିବା ବାବାଙ୍କ ପାଖକୁ, କାଳେ ସେ ଜଲ୍ଦି କରିଦେବେ, ହୁଏତ 5 ବର୍ଷ 2 ମାସ ପରେ ହେଇଥାନ୍ତା। ଆମର ସେ ବିଶ୍ୱାସଟା ଯେଉଁଦିନ ଆସିବ ସେଇଦିନ ଆମ ସମସ୍ୟାର ସବୁ ସମାଧାନ ହେଇଯିବ। ଆମେ ଯାହା ଯାହା ପୂର୍ବ କେତେ ଜନ୍ମରେ କରିସାରିଛେ, ସେସବୁର ଯାହା ବଞ୍ଚିଯାଇଛି ଭୋଗିବା ପାଇଁକି, ତାକୁ ନ ଭୋଗି ସାରିବା ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଆଶ୍ରୟ ନେବା। ସିଏ ଚାହିଁଲେ କମେଇ ଦେଇପାରିବେ, କିନ୍ତୁ କର୍ମଟାକୁ ସିଧା ରଖିଥିବା, ଯେମିତି ଆଉ ସେ ନ ବଢ଼ୁ। ଏହା ପୂର୍ବ ଥରକ ଆମେ କହିସାରିଛୁ ଯେ କର୍ମ କିଭଳି କଲେ ସେଇ ଜିନିଷଟି ଆଉ ବଢ଼ିବନି। ଆମର ପ୍ରକୃତି ହେଲା ଯେ ଆମେ ଠାକୁର ପୂଜା କରୁଛୁ, ବ୍ରତ ଉପବାସ କରୁଛୁ, ଆମ ମନ ଭିତରେ ଗୋଟାଏ ଆକାଂକ୍ଷା ରହୁଛି, ଗୋଟେ ଆଶା ରହୁଛି, ଗୋଟେ କାମନା ରହୁଛି, ଏଇ ଜିନିଷଟା ହେଇଯାଉ। ଯଦି ଆମେ ସ୍ୱତଃ ସମ୍ପୂର୍ଣ୍ଣ ଭାବେ ଜାଣିଥାନ୍ତୁ ଯେ ପୂଜା କଲେ ବି ଆମେ ଏକତା ପାଇବୁ ନାହିଁ, ତାହେଲେ ଅଧିକାଂଶ ଲୋକ ପୂଜା ବି କରନ୍ତି ନାହିଁ। ଏଇ ଯେଉଁ ଆଶାଟି ରହୁଛି, ସେ ଆଶାଟି ପୂରଣ ହେବା ସକାଶେ ଆମେ ଦ୍ୱାର ଦ୍ୱାର ବୁଲୁଛୁ, ବ୍ରତ ଉପବାସ କରୁଛୁ ଆଶା ରଖିକିରି। ଖାଲି ସେମିତି ନୁହଁ, ଠାକୁରଙ୍କୁ ପୂଜା କରିବାକୁ ନୁହଁ, ସେ ଭାବନା ଭକ୍ତି ଭାବନା ସହିତ ନୁହଁ। ଗୋଟିଏ ଥଟ୍ଟା କଥା ଆସିଥିଲା ଥରେ ହ୍ୱାଟ୍ସଆପ୍ରେ ଯେ ଗୋଟିଏ ଲୋକ ଠାକୁରଙ୍କୁ ଡାକିଲା, ପ୍ରଭୁ ମୋତେ ଗୋଟେ ଚାକିରିର ବ୍ୟବସ୍ଥା କରିଦିଅ, ବହୁତ ଦିନ ଧରି ମୁଁ ବେକାର ବସିଲିଣି, ବଡ଼ ଗାଡ଼ିର ଖଣ୍ଡେ ବ୍ୟବସ୍ଥା କରିଦିଅ, ମୁଁ ଟିକେ ବୁଲିବି। ଆଉ ଗୋଟେ ଜିନିଷ କର, ତିନିଟା ଜିନିଷ ମୁଁ ତୁମକୁ ମାଗୁଛି, ମୁଁ ଆଉ କିଛି ମାଗିବିନି। ତୃତୀୟ ଜିନିଷଟି କ'ଣ ନା, ମୋ ଚାରିକଡ଼ ଖାଲି ଝିଅ ପିଲା ଆତଯାତ ହେଉଥିବେ। କିଛି ଦିନ ପରେ ସିଏ ଗୋଟିଏ ଓମେନ୍ସ କଲେଜର ବସ୍ରେ କଣ୍ଡକ୍ଟର ଚାକିରି ପାଇଗଲା। ମାଗିଛି, ଚାକିରି ପାଇଲା, ମାସକୁ ମାସ ଦରମା ପାଇଲା, ବଡ଼ ଗାଡ଼ିରେ ବି ଯିବା ଆସିବା କଲା, ବିରାଟ ବଡ଼ ଗାଡ଼ି, ଏ କାର୍ କ'ଣ, ସେ ତ ବସ୍ରେ ଯିବା ଆସିବା କଲା ଡେଲି। ଆଉ ଚାରିକଡ଼ ବି ଝିଅ ପିଲା, ସେ ତ ଯେହେତୁ ଓମେନ୍ସ କଲେଜ, ଝିଅ ପିଲା ଉଠିବେ ବସିବେ ବସିବେ ଇଏ କରିବେ, ଇଏ କଣ୍ଡକ୍ଟର ଅଛି, ତେଣୁ ଚାରିକଡ଼ ଯାହା ଝିଅ ପିଲା ବି ଆତଯାତ ହେଲେ। ଦେଖନ୍ତୁ, ମାଗିବାର ମାଗିବା ଅଛି, ଆମେ ଯେଉଁଟା ମାଗୁଛେ ସେ କେଉଁ ପ୍ରକାର ଆସିବ ଆମ ପାଖକୁ ଆମେ ଜାଣିନେ। ଶୀତ ଦିନେ ମାଗିଥିବା କମ୍ବଳଟି ଆମ ପାଖକୁ ଖରାଦିନେ ଆସିଯାଇପାରେ। ତେଣୁ ମାଗିବାଟାକୁ ପୁରା ଛାଡ଼ିଦେବା। ମାଗିବାଟାକୁ ଛାଡ଼ିବା ସକାଶେ ଯଦି ବ୍ରତ ଉପାସ ଛାଡ଼ିବାକୁ ପଡ଼େ ଆମେ ଛାଡ଼ିଦେବା ନା, କିଛି ଅସୁବିଧା ନାହିଁ। କୌଣସି ଲୋକକୁ କିଛି ପଚାରିବା ଦରକାର ନାହିଁ ଯେ କୌଣସି କେଉଁ ବ୍ରତ କଲେ କ'ଣ ହେବ ବା କିଭଳି ଉପାସ କଲେ କ'ଣ ହେବ। ଆମ ମନ ଭିତରେ ବିବେକ ଅଛି, ଆମ ମନ ଭିତରେ ଆସୁଛି ଯେ କ'ଣ କଲେ, କିଭଳି ଠାକୁରଙ୍କୁ ଡାକିଲେ ଆମେ ଫଳ ପାଇବା। ମୁଁ ଆଗରୁ କହିଛି, ଆଉ ଥରେ ବି କହୁଛି, ଚାରି ପ୍ରକାର ଭକ୍ତ ଗୀତାରେ କୁହାହେଇଛି। ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀଚ ଭରତର୍ଷଭ, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ। ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀଚ ଭରତର୍ଷଭ। ଯିଏ ଜିନିଷପତ୍ର ପାଇବାକୁ ଡାକୁଛି ସେ ହେଉଛି ଅର୍ଥାର୍ଥୀ। ଆର୍ତ ମାନେ ଯିଏ ବିପଦରେ ପଡ଼ି ଡାକୁଛି, ଜିଜ୍ଞାସୁ ମାନେ ଯିଏ ଜାଣିବାକୁ ଇଚ୍ଛା କରୁଛି ବିଭିନ୍ନ ବିଷୟ, ଜ୍ଞାନୀ ମାନେ ଯିଏ କିଛି ମାଗୁନି, ସବୁ ଜାଣିଛି, ଭଗବାନ ଆପେ ଆପେ ଦେବେ ବୋଲି ଭାବୁଛି। ୟାଙ୍କ ଭିତରେ ଦେଖନ୍ତୁ ତିନି ପ୍ରକାର ଭକ୍ତ ଯେଉଁ ଆଗରୁ କୁହାହେଇଛି, ଇଏ ତିନି ପ୍ରକାର ଯାକ ଭକ୍ତଙ୍କର କିଛି ନା କିଛି ପାଇବା ଆଶା ରହୁଛି। ଅର୍ଥାତ୍ ଯିଏ ଭାବୁଛି ଅନୁକୂଳ ପରିସ୍ଥିତି ସୃଷ୍ଟି ହେଉ, ମୁଁ ଯେଉଁଟା ଭାବୁଛି ସେଇଟା ହଉ। ଆର୍ତ ଯିଏ ସେ ବିପଦରେ ପଡ଼ି ଡାକୁଛି, ମାନେ ପ୍ରତିକୂଳ ପରିସ୍ଥିତିଟା ତାର କେମିତି ଚାଲିଯାଉ। ଜଣେ ଡାକୁଛି ଅନୁକୂଳ ପରିସ୍ଥିତି ଆସୁ, ଅର୍ଥାର୍ଥୀ। ଆର୍ତ ଡାକୁଛି ପ୍ରତିକୂଳ ପରିସ୍ଥିତି ଚାଲିଯାଉ, ବିପଦରେ ପଡ଼ିଛି ସେ ଅବସ୍ଥାଟା ଚାଲିଯାଉ। ଜିଜ୍ଞାସୁ ଯିଏ ସେ ଡାକୁଛି ଯେ ମୁଁ ସବୁ ବିଷୟ ଜାଣିଯାଏ, ତୁମେ କ'ଣ ଅଛ, କେଉଁଠି ଅଛ, କେମିତି କ'ଣ କରିବା ଦରକାର, ତାର ବି ଜାଣିବାର ଇଚ୍ଛା ଅଛି, ତାର ବି ଗୋଟେ ଇଚ୍ଛା ରହୁଛି। ଯିଏ ଜ୍ଞାନୀ ତାର ଗୋଟେ ଇଚ୍ଛା କିଛି ନାହିଁ, ସେ କିଛି ମାଗୁନି। ଏବଂ ଭଗବାନ କହୁଛନ୍ତି ଯେ ଜ୍ଞାନୀ ସବୁଠୁ ଭଲ ବଡ଼ ଭକ୍ତ ମୋଠୁ। ଜ୍ଞାନ ମାନେ ଆଧ୍ୟାତ୍ମିକ ଯୁଗରେ ଯେ ଜ୍ଞାନ ଆହରଣ କରିପାରିଛି, ଈଶ୍ୱରଙ୍କୁ ନିଜ ଲୋକ ବୋଲି ଭାବିକିରି ଭକ୍ତିଭାବ ସହକାରେ ପୂଜାପୂଜି କରୁଛି। ଉଦାହରଣ ଦେଲା ବେଳକୁ ଜ୍ଞାନୀର ଉଦାହରଣ ଦିଆହେଉଛି ଗୋପୀମାନେ। ଗୋପୀମାନେ ହେଉଛନ୍ତି ଭଗବାନଙ୍କର ସବୁଠୁ ବଡ଼ ଭକ୍ତ। ପ୍ରକୃତରେ ଯେ ତ୍ରେତୟା ଯୁଗରେ ବିଭିନ୍ନ ଯୁଗ ଯୁଗ ଧରି ଯେଉଁମାନେ ସବୁ ମୁନି ଋଷିମାନେ ବହୁତ ତପସ୍ୟା କରିଥିଲେ, ସେ ରାମଚନ୍ଦ୍ରଙ୍କ ରୂପ ଦେଖିକିରି ବଢ଼ିଗଲେ ଯେ ଏତେ ସୁନ୍ଦର ଗୋଟିଏ ଲୋକ ହେଇପାରେ, ଆମେ ତାଙ୍କ ସହିତ କେମିତି ସଂସର୍ଗରେ ଆସନ୍ତୁ। ସେ ସମସ୍ତଙ୍କୁ ଭଗବାନ ଗୋପୀ କରିକି ଜନ୍ମ କରିଦେଲେ ଗୋପପୁରେ। ସେ ଯେଉଁମାନେ ଗୋପୀ ହେଇଥିଲେ ସେମାନେ ସାଧାରଣ ଲୋକ ନୁହନ୍ତି, ବର୍ଷ ବର୍ଷ ଧରିକିରି କଷ୍ଟ ସହି ଯେଉଁମାନେ ତପସ୍ୟା କରିଥିଲେ ସେମାନେ ଗୋପୀ ହେଇଗଲେ। ସେମାନେ ଗୋପୀ ହେଇଗଲେ, ସେମାନେ କୃଷ୍ଣଙ୍କ ସହିତ ରାସଲୀଳା କଲେ। ରାସଲୀଳା କଲାବେଳେ କନ୍ଦର୍ପ, ଯିଏକି ପୁରୁଷ ସ୍ତ୍ରୀମାନଙ୍କୁ ମିଳେଇବାକୁ ତାର ହେଉଛି ଏକମାତ୍ର କାମ, କନ୍ଦର୍ପ ସେଠି ପହଞ୍ଚିଗଲେ। କନ୍ଦର୍ପ ପହଞ୍ଚିଗଲେ, କନ୍ଦର୍ପ ଦେଖିଲେ ଯେ ଏଇ ପ୍ରକୃତ ଭଗବାନ ତ ଶ୍ରୀକୃଷ୍ଣ, ସିଏ କେମିତି ଏତେ ସ୍ତ୍ରୀ ଲୋକଙ୍କ ସହିତ ବସିକରି ଲୀଳା କରୁଛନ୍ତି। କିନ୍ତୁ ସେ କିଛି ସମୟ ପରେ ଜାଣିଗଲେ ଯେ ଇଏ ପୁରୁଷ ସ୍ତ୍ରୀ ମିଳନ ନୁହଁ, ଏ ହେଉଛି ଜୀବାତ୍ମା ପରମାତ୍ମାର ମିଳନ। ମୁଁ ଏଠି କ'ଣ କରିବି? ସେଇଠି ଭଗବାନ ତାଙ୍କୁ ଏ କବି ମାଧ୍ୟମରେ ଶୁଣେଇ ଦେଇଛନ୍ତି, ହର କୋପାନଳେ ଥରେ ତୁ ଜଳିଥିଲୁ ମଦନ। ଶିବଙ୍କ କୋପାନଳରେ ତୁ ଥରେ ଭସ୍ମ ହେଇଥିଲୁ, ପୁଣି ତୁ ପରୀକ୍ଷା କରିବାକୁ ଆସିଛୁ, ଭଗବାନ କ'ଣ କରୁଛନ୍ତି? କନ୍ଦର୍ପ ଚାଲିଗଲେ। ଜୀବ ପରମାତ୍ମାର ମିଳନରେ ପୁରୁଷ ସ୍ତ୍ରୀ ମିଳନର ପ୍ରଶ୍ନ ଗୋଟେ ଉଠୁନି। ଜୀବ ଯୁଗ ଯୁଗ ଧରି ପରମାତ୍ମାକୁ ପାଇବାକୁ ଚାହୁଁଛି। ଯେତେବେଳେ ପରମାତ୍ମା ଜୀବକୁ ଧରା ଦେଉଛନ୍ତି, ଜୀବକୁ ନିଜର କରିନେଉଛନ୍ତି, ସେଥିରେ ଅନ୍ୟ କୌଣସି ଜିନିଷର ଅବତାରଣା ହିଁ ନାହିଁ। ସେଇ ଗୋପୀମାନଙ୍କ କଥା କହିବାକୁ ଯାଇ ଆଉ ଥରେ ଅନ୍ୟ ଏକ ଗଳ୍ପର ଅବତାରଣା କରାହେଇଛି ଯେ ଥରେ ଭଗବାନ ନାରଦଙ୍କୁ କହିଲେ, ନାରଦ, ମୋତେ ଜ୍ୱର ହେଇଛି, ଗୋଟେ ଭକ୍ତର ପାଦ ଧୂଳି ଟିକେ ମୋ ଦେହରେ ବାଜିଲେ ମୋ ଜ୍ୱରଟା ଭଲ ହେଇଯିବ, ମୁଁ ଜାଣିପାରୁଛି ମୋ ରୋଗର ଉପଶମଟା ମୋ ହାତରେ ଅଛି। କ'ଣ ନା ଗୋଟେ ଭକ୍ତର ପାଦ ଧୂଳି ମୋତେ ଆଣିଦିଅ, ତୁମେ ଦେଇପାର। ନା ନା ନା, ମୁଁ ମୋ ପାଦ ଧୂଳି ନେଇ ତୁମ ଦେହରେ କେମିତି? ନା ତାହେଲେ ତୁମେ କାହାଠୁ ଆଣିକି ଦିଅ, ଭକ୍ତର ପାଦ ଧୂଳି ମୋ ଦେହରେ ଲାଗିଲେ ଯାଇକି ମୋ ଜ୍ୱର ଭଲ ହେବ। ନାରଦ କହିଲେ ଠିକ୍ ଅଛି, ମୁଁ ଯାଇ ବୁଝୁଛି। ସବୁଆଡ଼େ ଯାହା ବୁଲିଲେ ସମସ୍ତେ ଜୀବ କାମୁଡ଼ି ପକେଇଲେ, ଇଏ କ'ଣ କି କଥା, ଇଏ ମୋ ପାଦ ଧୂଳି ଶ୍ରୀକୃଷ୍ଣଙ୍କ ଦେହରେ ଲାଗିବ, ଭଗବାନଙ୍କ ଦେହରେ ଲାଗିବ? ନା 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 ନା, ଇଏ ମୋର ନର୍କ ଗତି ହେବା ସାଙ୍ଗେ ସମାନ, ମୁଁ ସେଇଟା କରିପାରିବିନି। ଶେଷକୁ ଆସି ଗୋପୀମାନଙ୍କ ପାଖରେ ପହଞ୍ଚିଲେ। ଗୋପୀମାନେ ବାଡ଼ିଆ ପିଟାଇ ଆଗକୁ ଆସିଲେ, କହିଲେ ନିଅ ନିଅ, କେତେ ଧୂଳି ତମେ ନେବ ନିଅ, ଆମ ପାଦ ଧୂଳି ନିଅ, ଆମକୁ ନର୍କ ଯନ୍ତ୍ରଣା ହଉ ଯାହା ବି ହଉ, ଆମ କୃଷ୍ଣ ଭଲ ହେବେ, ଆମ କୃଷ୍ଣ ଭଲ ହୁଅନ୍ତୁ, କାହ୍ନା ଭଲ ହୁଅନ୍ତୁ, ଆମକୁ ନର୍କ ଗତି ହଉ, ପାଦ ଧୂଳି ଦେବା କଥା ଆମେ ନିଶ୍ଚିନ୍ତ ଦେବୁ। ଭକ୍ତି କହିଛନ୍ତି, ଭକ୍ତ ଦେଲେ ପାଦ ଧୂଳି ସେ ଭଲ ହେଇଯିବେ, ନେଇଯା ପାଦ ଧୂଳି, ଯେତେ ନେବା କଥା ନେଇଯାଅ। ଏ ହେଉଛି ଭାବନାର ଶୀର୍ଷ ସୀମା, ଜ୍ଞାନୀ ଭକ୍ତର ଏକ ଉଦାହରଣ। ଗୃହସ୍ଥ ହେଇକରି ମଧ୍ୟ ପିଲା, ସ୍ତ୍ରୀ, ବାପା ମା ଏମାନଙ୍କ ସହିତ ରହିକରି ମଧ୍ୟ ଯେତେବେଳେ ଆମେ ସମୟ ପାଇବା ସେତେବେଳେ ଠାକୁରଙ୍କୁ ପୂଜା କରିବା। ପୂଜା କରିବା ଅର୍ଥ ଏଇ ଧୂପ ଦୀପ ଦେଇ ପୂଜା କରିବା କଥା, ଠାକୁରଙ୍କୁ ଡାକିବା, ଠାକୁରଙ୍କୁ ମନ ମଧ୍ୟକୁ ଆଣିବା ନିଶ୍ଚଳ ଭାବେ। ତେଣୁ ଠାକୁରଙ୍କୁ ଯେତେବେଳେ ବିକଳ ହେଇକି ଆମେ ଡାକିବା, କୌଣସି ଜିନିଷ ପାଇବାକୁ ନୁହଁ, ହୁଏତ ବିପଦରେ ପଡ଼ି ବା କିଛି ବେଳେବେଳେ ପାଇବାକୁ ଆମେ ଡାକୁଛେ, ଯେତେବେଳେ ଅତି ଆର୍ତ୍ତସ୍ୱରରେ ଡାକିବା, ଯେମିତି ଉତ୍ତର ଡାକିଥିଲେ, ହେ ଜଗଦୀଶ୍ୱର, ଏ ବ୍ରହ୍ମଶର ମୋ ଆଡ଼କୁ ମାଡ଼ି ଆସୁଛି, କିଏ ଅଶ୍ୱତ୍ଥାମା ଯେଉଁଟା ପଠେଇଛି, ତୁମ ଛଡ଼ା ମୋର ଆଉ କେହି ନାହାନ୍ତି ମୋତେ ରକ୍ଷା କରିବାକୁ, ଏତିକି କର ଯେ ଏ ବ୍ରହ୍ମଶର ମୋତେ ପଛକେ ଜାଳି ଯାଉ, ମୋ ଗର୍ଭ ରକ୍ଷା ହଉ। ଭଗବାନ ଗଲେ, ଗର୍ଭ ରକ୍ଷା ହେଲା। ତେଣୁ ମାଗିବା, ପୂଜା କରିବା କୌଣସି ଭାବନାର ସହିତ, ଏବଂ ପୂଜା ଭାବନା ବେଳେ ପୂଜା କଲାବେଳେ କେଉଁ କେଉଁ ଫର୍ମାଲିଟିଜ୍ ବା କେଉଁ କେଉଁ ଜିନିଷ ସବୁ ମାନିବା, ଏହାର କୌଣସି ନିୟମ ନାହିଁ। ନିଜେ ଆପଣ ତାକୁ ସ୍ଥିର କରନ୍ତୁ ଏବଂ ସେଇ ଅନୁସାରେ ଯାଆନ୍ତୁ। ତୁଳସୀ ଦାସ କହିଥିଲେ, ସାଇଁ ଏ ତୋ ଦିଜିଓ ଯା ମେ କୁଟୁମ୍ବ ବଞ୍ଚାଏ ବାଚାଏ, ମେ ଭି ଭୁକା ନ ରହୁ ସାଧୁ ଭୁକା ନ ଯାଏ। ପ୍ରଭୁ ମୋତେ ଏତିକି ଦିଅ, ମୁଁ ଖାଏ, ମୋ କୁଟୁମ୍ବ ଖାଇକି ଚଳନ୍ତୁ। ଆମ ଘରକୁ ଯେଉଁ ଅତିଥି ଆସୁଛନ୍ତି, ଯେଉଁ ସାଧୁ ସନ୍ନ୍ୟାସୀ ଆସୁଛନ୍ତି, କେହି ଯେବେ କେବେ ପହଞ୍ଚେ, ତାଙ୍କ ପାଇଁ ବି ବ୍ୟବସ୍ଥା କର ଯେମିତି ସେମାନେ ଭୋକରେ ନ ଯାଆନ୍ତୁ। ଦେଖନ୍ତୁ କିଭଳି ମାଗିବା, କ'ଣ ବୋଲି କ'ଣ ସେ ମାଗି ପାରିଥାନ୍ତେ। ମୁଁ ଖାଇ ପିଇ ବଞ୍ଚେ, ମୋ ପରିବାରଟି ଖାଇ ପିଇ ବଞ୍ଚୁ, ମୋ ଘରୁ ଅତିଥି ଭୋକରେ ନ ଫେରନ୍ତୁ। ସେଇଥିପାଇଁ କୁହାହେଇଛି, ସେ ବି ନିଜେ କହିଛନ୍ତି, ଯାହି ବିଧି ରାଖେ ରାମ ତାହି ବିଧି ରହିଏ, ସୀତାରାମ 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 କହିଏ। ଏଇଟା ତୁଳସୀ ଦାସଙ୍କ କଥା ନୁହଁ, ଆମ ସମସ୍ତଙ୍କ କଥା। ଯେତେବେଳେ ଆମର କାମନାଟା ସୀମିତ ହେଇଯିବ, ଯେତେବେଳେ ଆମର ଭାବନାଟା ଈଶ୍ୱର ଆଡ଼କୁ ଯିବ, ମୂର୍ତ୍ତି ପୂଜା ଛାଡ଼ିକିରି ବା ମୂର୍ତ୍ତି ପୂଜା ସହ ଆମେ ଆପଣେଇ ନେବା ଠାକୁରଙ୍କୁ, ସେତେବେଳେ ଆଉ କିଛି ଦରକାର ନାହିଁ। ସେ ଯେଉଁ ପ୍ରକାର ଆମକୁ ରଖିଛନ୍ତି ସେଇ ପ୍ରକାର ଆମେ ସନ୍ତୁଷ୍ଟ ହୋଇ ରହିବା। ଆଜି ପାଇଁ ଏତିକି, ନମସ୍କାର।